ମୁଁ କୁଣ୍ଡେଇ କୁଣ୍ଡେଇ ମୋ ନଖ ମୁଣ୍ଡା ହେଇଗଲାଣି।
କଣ ହେଇଯିବ? ଆପଣ ଏମିତି ହେଉଛନ୍ତି?
କଣ କହିବି ଜ୍ୱାଇଁ ପୁଅ?
କଣ ହେଇଛି କହୁନାହାନ୍ତି?
ଏଇ ଟୋକା ଘରୁ ବାହାର କରିବା ପାଇଁ ମୋ ପ୍ୟାଣ୍ଟ ସାର୍ଟରେ ବିଛୁଆତି ବୋଳି ପକେଇଛି।
ଏଇ ବାଙ୍ଗରା।
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ଅସମ୍ଭବ।
ସବୁ ସମ୍ଭବ ତୋ ଦ୍ୱାରା। ଏ ଘରୁ ବାହାର କରିଦେବା ପାଇଁ ତୋ ଭାଇ 4 ଦିନ ଧର ଗରମ ପେଟ ମୋ ଉପରୁ ଢାଳି ସାରିଲାଣି।
କଣ ଏଇ ବାଙ୍ଗରାର ଭାରିଜା?
ହଁ।
ଇଏ ବାଙ୍ଗରା କାହାକୁ ବାହା ହେଇଛି?
କାହା ପାଇଁ ଜାଣିନା?
କାହାକୁ?
ତମ ଘର ଚାକରାଣୀ ବିଲେଇକି ବାହା ହେଇଛି।
ବାଙ୍ଗେରା, କଫି ନିଅ।
ଏ ଚୁପ୍! ଆମେ ତିନି ଜଣ ଅଛୁ, କପେ କଫି ଧରି ଖାଲି ବାଙ୍ଗେରା କଫି ମୁଁ। ଏ ଶୁଣ ଶୁଣ, ପିତାଶ୍ରୀର ପ୍ରବଳ ଗଲୁ ହଉଛି।
ଗଲୁ?
ତମେ ଗୋଟେ କାମ କର, ପିତାଶ୍ରୀକୁ କଫି ଦେଇକିରି ପିତାଶ୍ରୀଙ୍କର ଗଲୁଟାକୁ ମାରିଦିଅ।
ଠିକ ଅଛି।
ପ୍ରବଳ ଗଲୁ, ଦେଖୁନ ହନୁମାନଙ୍କର ଭଳିଆ ବଲୁଛି।
ପିତାଶ୍ରୀ, ପିତାଶ୍ରୀ, ଏ ଗରମା ଗରମ କଫିଟା ପିଇ ଦିଅ।
ହେ,
ତମ ଗଲୁଟା ଠକ୍ କିନା ମରିଯିବ।
ବାପା ତ ପିଇବି।
କେତେ ଜୋର ଗଲୁ ହଉଛି? ପିତାଶ୍ରୀ, ପିଇ ଦିଅ ନା, ଗଲୁଟା ମରିଯିବ।
ମୋ ହାତରୁ ଚା
ନା, ନିଅ ନିଅ ନିଅ।
ମୋ ହାତରୁ ପିଇବନି ତ? ତାହେଲେ ନ ପିଅ, ପବନରେ ପିଉନ।
ହେ ବାପା, ହେ ତୁ କୁଣ୍ଡେଇ ହଉଛି।
ପିତାଶ୍ରୀ, ବ୍ୟସ୍ତ ହୁଅନି, ତମ ଗଲୁଟାକୁ ସାଙ୍ଗେ ସାଙ୍ଗେ ମାରିଦେବି ନା।
ବାସ୍, କଫି ପିଇଲେ ଗଲୁ।
ଇଏ ସେଇ ଚା ତ ଆଉ।
ଜ୍ୱାଇଁ ପୁଅ, ଦେଖୁତ ମୋ ଉପରକୁ ଗରମ ଚା ଢାଳିଦେଲା।
କିଏ କିଏ ଦାଦା?
ବିଲେଇ।
ଏଇ ବିଲେଇ, ବ୍ୟସ୍ତ ହୁଅନ୍ତୁ, ଆଜି ତାକୁ ତୁମ ଘରୁ ବାହାର କରିଦେବି।
ବାହାର କରିଦେ, ସବୁବେଳେ କହୁଛ ବାହାର କରିଦେ, ବାହାର କରୁନା। ମୁଁ ଯାଉଛି, ମୁଁ ଯାଉଛି, ଗଲିଗଲା ମୋ ଯାଉଛି।